କେମିତି ଦିଆଯାଏ ଫାଶୀ? ଫାଶୀ ପୂର୍ବରୁ କ'ଣ ହୁଏ? ଫାଶୀ ପରେ କ'ଣ ହୁଏ? ଫାଶୀ ଦିଆଯାଉଥିବା କୋଠରୀରେ କ'ଣ କରାଯାଏ? ଫାଶୀ ଦେଲାବେଳେ କିଏ କିଏ ସାକ୍ଷୀ ରହନ୍ତି? ଏକାଥରକେ ଚାରିଜଣଙ୍କୁ କେବେ ଫାଶୀ ହୋଇଛି କି? ଏମିତି ଅନେକ ପ୍ରଶ୍ନ ଏବେ ସାରା ଦେଶରେ ଉଙ୍କି ମାରୁଛି। ନିର୍ଭୟା ଦୋଷୀଙ୍କ ଫାଶୀ ପାଇଁ ମୃତ୍ୟୁଦଣ୍ଡର ଶୁଣାଣି ଆସନ୍ତା 18କୁ ଘୁଞ୍ଚିଯିବା ପରେ ଦୋଷୀଙ୍କ ଫାଶୀ ପ୍ରକ୍ରିୟାକୁ ନେଇ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତ ବନ୍ଧୁଗଣ, ଆସନ୍ତୁ ପୁରାଟିକୁ ଦେଖିବା ଏବଂ ସବୁକିଛି ଜାଣିନେବା। ତେବେ ଫାଶୀ ଖୁଣ୍ଟରେ ଝୁଲିବା ଏତେ ସହଜ ହୋଇନଥାଏ। ଜେଲରେ ଅପରାଧୀଙ୍କୁ ଫାଶୀ ଦେବା ପୂର୍ବରୁ ଜେଲ୍ କର୍ମଚାରୀ ଅନେକ କସରତ କରନ୍ତି। ଜେଲ୍ ମାନୁଆଲ, ମାନବିକ ଅଧିକାର ଓ ଆଇନ କାନୁନକୁ ଦେଖି ପ୍ରସ୍ତୁତ ହୁଏ ଫାଶୀ ଦେବାର ନୀଳ ନକ୍ସା। ଏଥିପାଇଁ 3-4 ଦିନ ପୂର୍ବରୁ ଅଭ୍ୟାସ ଆରମ୍ଭ ହୋଇଯାଏ। କଏଦୀର ଉଚ୍ଚତା ଏବଂ ଓଜନକୁ ଦେଖି ସଜଡ଼ା ହୁଏ ମୃତ୍ୟୁର ଖୁଣ୍ଟ। ଫାଶୀ ଦେବାକୁ ଥିବା ଦଉଡ଼ିରେ ସାଧାରଣତଃ ତିନିଟି ଗଣ୍ଠି ଥାଏ। ହେଲେ ଅପରାଧୀର ଓଜନ ଅଧିକ ଥିଲେ ଏହି ଗଣ୍ଠି ସଂଖ୍ୟା ବଢ଼ାଇ ଦିଆଯାଇଥାଏ। ଶୀଘ୍ର ଅପରାଧୀର ଜୀବନ ଚାଲିଯିବା ପାଇଁ ଫାଶୀ ଖୁଣ୍ଟର ଉଚ୍ଚତା ବଢ଼ାଯାଇଥାଏ। ଖାଲି ଖୁଣ୍ଟ ନୁହେଁ, ଫାଶୀ ଦେବା ପୂର୍ବରୁ ଦଉଡ଼ିର ମାନ ବି ଯାଞ୍ଚ ହୁଏ। କାରଣ ସାମାନ୍ୟ ଭୁଲ ହେଲେ ଅପରାଧୀର ମୁଣ୍ଡ ଓ ଶରୀର ଅଲଗା ହେବାର ଆଶଙ୍କା ରହିଥାଏ। ଏଣୁ ବେଶ ସତର୍କତା ଆପଣାଇଥାନ୍ତି ଜେଲ୍ କର୍ତ୍ତୃପକ୍ଷ। ସେପଟେ ବ୍ଲାକ୍ ୱାରେଣ୍ଟ ମିଳିବା ପରେ କାଳକୋଠରୀକୁ ଦୋଷୀର ଯାତ୍ରା ଆରମ୍ଭ ହୋଇଯାଏ। ଜେଲରେ ସାଧାରଣତଃ ଧଳା ପାଇଜାମା ପିନ୍ଧୁଥିବା ଅପରାଧୀ ପାଇଁ କଟକଣା ଜାରି ହୋଇଯାଏ। ମୃତ୍ୟୁର ପରୱାନା ଧରାଇ ଅପରାଧୀକୁ ମୃତ୍ୟୁର କୋଠରୀକୁ ସ୍ଥାନାନ୍ତର କରାଯାଏ। ମୃତ୍ୟୁର କୋଠରୀରେ ଦିନରାତି ସୁରକ୍ଷାକର୍ମୀ କଏଦୀକୁ ଜଗି ରୁହନ୍ତି। ଏମିତିକି 24 ଘଣ୍ଟିଆ ସିସିଟିଭି ନଜରରେ ରହନ୍ତି ଅପରାଧୀ। ଫାଶୀ ପାଇବାକୁ ଥିବା ଅପରାଧୀ ମୃତ୍ୟୁର କୋଠରୀରେ ପହଞ୍ଚିବା ପରେ ପ୍ୟାଣ୍ଟର ଡୋର୍ ବାନ୍ଧିବାର ବି ଅନୁମତି ନଥାଏ। କାରଣ ଡୋର୍ ସାହାଯ୍ୟରେ ଅପରାଧୀ ଜେଲରେ ଆତ୍ମହତ୍ୟା କରିପାରେ। ଏଣୁ ମୃତ୍ୟୁ ପୂର୍ବରୁ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ଅନେକ କଟକଣା ଜାରି ହୁଏ। ମୃତ୍ୟୁର ପରୱାନା ଦେବାଠାରୁ ଫାଶୀ ଖୁଣ୍ଟରେ ଝୁଲିବା ପର୍ଯ୍ୟନ୍ତ ଅପରାଧୀକୁ 14 ଦିନ ସମୟ ଦିଆଯାଏ। ଶେଷ ଇଚ୍ଛା ପୂରଣ ସହ ପରିବାର ଲୋକଙ୍କୁ ଭେଟିବା ସବୁକିଛି ଏହି ସମୟରେ ହିଁ କରାଯାଏ। ଫାଶୀ ପାଇବା ଦିନ ଭୋର ସମୟରେ ଦୋଷୀଙ୍କୁ ଉଠାଇ ଦିଆଯାଏ। ଚା ସହ ଜଳଖିଆ ବି ଦିଆଯାଏ। ଆଉ ବଦଳିଯାଏ ଦୋଷୀର ପରିଧାନ। ଧଳା ପାଇଜାମା ବଦଳରେ କଳା ପୋଷାକ ଅପରାଧୀକୁ ପିନ୍ଧାଇ ଦିଅନ୍ତି ଜେଲ୍ କର୍ମଚାରୀ। ହାତକୁ ପଛପଟୁ ବାନ୍ଧି ଦିଆଯାଇଥାଏ ଆଉ ଫାଶୀ ଖୁଣ୍ଟ ଆଡ଼କୁ ଟଣା ହୁଏ। ଫାଶୀ ଦେବା ପୂର୍ବରୁ ଦୋଷୀର ହାତ ସହ ଗୋଡ଼ ବି ବାନ୍ଧି ଦିଆଯାଏ। ମୁହଁରେ କଳାପାଟି ବାନ୍ଧିବା ପରେ ଅପରାଧୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଏ। ତେବେ ଯେଉଁ ଜେଲରେ ଫାଶୀ ଦିଆଯାଏ, ସେଦିନ ସେହି ଜେଲରେ ପୁରା କାମ ବନ୍ଦ ରହେ। ଫାଶୀ ଦେବା ବେଳେ କେହି ବି କଥାବାର୍ତ୍ତା କରନ୍ତି ନାହିଁ। ସବୁ କାମ ବନ୍ଦ କରାଯାଏ ସବୁଦିନ ପାଇଁ। ଅପରାଧୀର କଳା କାହାଣୀ ଶେଷ କରିବା ପରେ ପୂର୍ବ ଭଳି ଆରମ୍ଭ ହୁଏ ଜେଲର କାର୍ଯ୍ୟ। ବନ୍ଧୁମାନେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଗୋଟେ କମେଣ୍ଟ କରିବେ। ତ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।